ବନ୍ଧୁଗଣ, ନମସ୍କାର। ଜବ୍ସ ଫର୍ ଅଲ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଜବ୍ ଅପଡ଼େଟ୍ ନେଇକି ଆସିଛି। ଓଡ଼ିଶା ନିଯୁକ୍ତି ରହିବ ଏଇଟା। କନିଷ୍ଠ କିରାଣୀ ପାଇଁ ଭର୍ତ୍ତି ବାହାରିଛି ଆପଣଙ୍କ ପାଇଁ। ଆପଣ ଯଦି +3 ପାସ୍ କରିଛନ୍ତି, ବ୍ୟାଚଲର ଡିଗ୍ରୀ କ୍ଲିୟର କରିଛନ୍ତି, ଡିଗ୍ରୀ ହାସିଲ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ଆଉ ଏଇ ଭିଡ଼ିଓରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ଏଇ ଯେଉଁ ଜବ୍ଟା ମୁଁ ଅପଡ଼େଟ୍ କରିବି ଆପଣଙ୍କୁ, ଏଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି, କେମିତି ଆପ୍ଲାଏ କରିବେ, କେତେ ଦରମା ମିଳିବ, ସବୁ ଜିନିଷ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ସେ ଯୋଗୁଁ ଭିଡ଼ିଓ ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ବଟନ୍କୁ ଦବାନ୍ତୁ, ଯଦ୍ୱାରା ଲେଟେଷ୍ଟ ଜବ୍ ଅପଡ଼େଟ୍ ଆପଣ ସଙ୍ଗେ ସଙ୍ଗେ ଆପଣଙ୍କ ମୋବାଇଲରେ ପାଇପାରିବେ। ତ ବନ୍ଧୁଗଣ, ମୁଁ ଆପଣଙ୍କୁ ବର୍ତ୍ତମାନ ଯେଉଁ ନୋଟିଫିକେସନ୍ ଅଛି, ୱେବସାଇଟ୍ ଅଛି, ସେ ୱେବସାଇଟ୍କୁ ନେଇକି ଯିବି। ସେଠି ଆପଣଙ୍କୁ ପୁରା ଡିଟେଲ୍ସ ମୁଁ କହିବି। ସେଠି କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ଆପଣ କେମିତି ଆପ୍ଲାଏ କରିବେ, ସବୁ ଜିନିଷ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ସେ ଯୋଗୁଁ ଆପଣ ଆମ ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ନିଶ୍ଚୟ ଦେଖନ୍ତୁ। ଏଠି ଯେମିତି ଦେଖିପାରୁଛନ୍ତି, ଯେଉଁ ୱେବସାଇଟ୍ ଅଛି, angul.nic.inରେ ମୁଁ ବର୍ତ୍ତମାନ ଅଛି। ଏଠି ଆପଣଙ୍କୁ 10/5/2021ରେ ଏଇଟା ପବ୍ଲିଶ ହେଇଛି। ଆପଣଙ୍କର ଏଣ୍ଡ ଡେଟ୍ ରହିବ 31/5/2021। ଏଠି ଲେଖା ହେଇଛି, ଦେଖିପାରୁଛନ୍ତି, "Engagement of junior clerk cum accountant on contractual basis for Adarsha Vidyalaya in Jharbarani under Kahila Kaniha block and Subarnapali under Pallahara block of Angul ଡିଷ୍ଟ୍ରିକ୍ଟରୁ ବାହାରିଛି ଏଇଟା। ଆପଣଙ୍କର ଆଦର୍ଶ ବିଦ୍ୟାଳୟରେ ଜୁନିୟର କ୍ଲର୍କ ପାଇଁ କମ୍ ଆକାଉଣ୍ଟାଣ୍ଟ ପାଇଁ ଗୋଟେ ପୋଷ୍ଟ ବାହାରିଛି। ଏଥିରେ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଆମ ଓଡ଼ିଶା ପିଲାଙ୍କ ପାଇଁ। ଏଠି ଯେମିତି ଦେଖିପାରୁଛନ୍ତି, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଅନୁଗୁଳ ତରଫରୁ ବିଜ୍ଞାପନ ବାହାରିଛି। ଏଥିରେ ଲେଖା ଅଛି, ଅନୁଗୁଳ ଜିଲ୍ଲାର ଆଦର୍ଶ ବିଦ୍ୟାଳୟ ଝରବରେଣୀ, କଣିହାଁ ବ୍ଲକ ଏବଂ ସୁବର୍ଣ୍ଣପାଲି, ପାଲଲହଡ଼ା ବ୍ଲକରେ ଥିବା ଖାଲି ଥିବା କନିଷ୍ଠ କିରାଣୀ ତଥା ହିସାବ ରକ୍ଷକ ଚୁକ୍ତିଭିତ୍ତିକ ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଅଛି। ଆଗ୍ରହୀ ପ୍ରାର୍ଥୀ ପ୍ରାର୍ଥିନୀମାନେ ତାରିଖ 31/5/2021 ସୁଦ୍ଧା ସମ୍ପୂର୍ଣ୍ଣ ଦରଖାସ୍ତ ରେଜିଷ୍ଟ୍ରି ସ୍ପିଡ୍ ପୋଷ୍ଟ ଯୋଗେ ଜିଲ୍ଲା ଶିକ୍ଷା ଅଧିକାରୀ ଅନୁଗୁଳଙ୍କ କାର୍ଯ୍ୟାଳୟକୁ ପ୍ରେରଣ କରି ଆବେଦନ କରିପାରିବେ। ଏଠି କୁହାଯାଉଛି, ଆପଣଙ୍କ ଯଦି ଇଚ୍ଛୁକ ଅଛନ୍ତି, ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ ବେସିସ୍ ଜବ୍ ରହିବ। ଆପଣ ଯଦି ଏଲିଜିବଲ୍ ଅଛନ୍ତି, ଆପଣଙ୍କର ଯାହା ବି ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ଡକ୍ୟୁମେଣ୍ଟସ୍ ଅଛି, ସେଇଟାକୁ ଆପଣଙ୍କୁ 31/5/2021 ସୁଦ୍ଧା ରେଜିଷ୍ଟ୍ରେସନ୍ କିମ୍ବା ସ୍ପିଡ୍ ପୋଷ୍ଟ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏହାର ସବିଶେଷ ବିବରଣୀ ତଥା ଆବେଦନ ଫର୍ମ ଅନୁଗୁଳ ଜିଲ୍ଲା ୱେବସାଇଟ୍, ଜିଲ୍ଲା ୱେବସାଇଟ୍ରେ ପୁରା ଡିଟେଲ୍ସ ଦିଆହେଇଛି। ମୁଁ ଆପଣଙ୍କୁ ତାର ନୋଟିଫିକେସନ୍ରେ ମଧ୍ୟ ଦେଇଦେବି। ତାକୁ ଡାଉନଲୋଡ଼୍ କରିକି ଆପଣ ଫର୍ମ ଡାଉନଲୋଡ଼୍ କରିପାରିବେ, ତାପରେ ତାକୁ ଥରୋଲି ଭରିପାରିବେ। ଏଠି ଦେଖୁଛନ୍ତି, ଜୁନିୟର କମ୍ ଆକାଉଣ୍ଟାଣ୍ଟ, ଆପଣଙ୍କୁ ଦୁଇଟା ପୋଷ୍ଟ ଅଛି, ଅନରିଜର୍ଭ ଗୋଟେ, ଏସ୍ସିରେ ଗୋଟେ ପୋଷ୍ଟ ବାହାରିକି ଆସିଛି। 8800 ଆପଣଙ୍କ କନସୋଲିଡେଟେଡ୍ ଦରମା ରହିବ, କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କୁହାଯାଇଛି, bachelor degree and knowledge in computer with Tally ERP 90, MS Office, Excel, Word, PowerPoint, creation of file and email operation। ଯେଉଁ ବେସିକ୍ ନଲେଜ କମ୍ପ୍ୟୁଟରରେ ଆପଣଙ୍କୁ ଆସିଥିବା ଦରକାର। ପ୍ରଫିସିଏନ୍ସି ଇନ୍ ଓଡ଼ିଆ, ଇଂଲିଶ ଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପଣ ଜଣେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, must be sound in mind ହେଇଥିବା ଦରକାର, ମୋର୍ ଦେନ୍ ୱାନ୍ ସ୍ପାଉସ୍ ନ ହେଇଥିବା ଦରକାର। Living having bachelor degree from any university of the state are eligible। ଆପଣଙ୍କର ଆମ ରାଜ୍ୟର କେଉଁ ବି ୟୁନିଭର୍ସିଟିରୁ ଆପଣ ଯଦି ଡିଗ୍ରୀ ହାସିଲ କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। In the case of PH candidate shall be refer to appellate medical board। ଆପଣଙ୍କର ଯଦି PH candidate ଅଛନ୍ତି, ତାହେଲେ ଆପଣଙ୍କର କେସ୍ଟା ଆପେଲେଟ୍ ମେଡ଼ିକାଲ ବୋର୍ଡ଼କୁ ରେଫର କରାଯିବ। ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍, ଯେଉଁମାନେ service, shall be furnish no objection certificate ଆପଣଙ୍କୁ ଫର୍ନିଶ କରିବାକୁ ପଡ଼ିବ। A candidate furnishing certificate, mark sheet with grades and grade points shall also furnish numerical equivalence of grades, grade points from the examination bodies. He she must have passed Odia language। ଆପଣଙ୍କୁ ME ଷ୍ଟାଣ୍ଡାର୍ଡରେ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ ପାସ୍ କରିଥିବା ନିହାତି ଦରକାର। ଆପଣଙ୍କର ନାଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ମଧ୍ୟ ରେଜିଷ୍ଟ୍ରି କରିଥିବା ନିହାତି ଦରକାର। ଏଜ୍ ଲିମିଟ୍ ଆପଣଙ୍କର କ'ଣ ଥିବା ଦରକାର? 32 ବର୍ଷ ହେଇଥିବା ଦରକାର। ଆପଣଙ୍କର 21ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। SC ST ପିଲାଙ୍କୁ 5 ଇୟର୍ସ ରିଲାକ୍ସେସନ୍ ମିଳୁଛି। PH କ୍ୟାଣ୍ଡିଡେଟ୍ରୁ 10 ଇୟର୍ସ ରିଲାକ୍ସେସନ୍ ଆପଣଙ୍କୁ ମିଳିବ। ଆପ୍ଲିକେସନ୍ ଫି ₹200 ରଖାହେଇଛି। IPO ଆପଣଙ୍କୁ ପଠାଇବାକୁ ପଡ଼ିବ, payable to District Education Officer, Angul, along with his her application form। Reservation ମଧ୍ୟ ଆପଣଙ୍କୁ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ରିଜର୍ଭେସନ୍ ମିଳିବ। ସିଲେକ୍ସନ୍ ପ୍ରୋସିଜର୍ ମଧ୍ୟ ଏଥିରେ ଦିଆଯାଇଛି। ଆପଣଙ୍କର ଆପ୍ଲିକେସନ୍ 31/5/2021 ସୁଦ୍ଧା ପହଞ୍ଚିଯିବା ଦରକାର।
ତାପରେ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣଙ୍କର 10th, +2 marksheet, ସବୁ ଯେଉଁ ବି ଡକ୍ୟୁମେଣ୍ଟସ୍ ଅଛି, ସବୁ ଆପଣଙ୍କର ଆଟାଚ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟରେ ପଠାଇବାକୁ ପଡ଼ିବ। ତାପରେ ଏଠି ଦେଖିପାରୁଛନ୍ତି, ଏଇଟା ଯେଉଁ ଫର୍ମ ଅଛି, ଏଇଟା ଫର୍ମକୁ ଆପଣ ଡାଉନଲୋଡ଼ କରିବାକୁ, ଡାଉନଲୋଡ଼ କରିକି ଏଟାକୁ ଥରୋଲି ଭରିବାକୁ ପଡ଼ିବ। ଭରିବାରେ କିଛି ଅସୁବିଧା ହେଉଛି ଯଦି ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ତା ଉପରେ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇଦେବି। ଆପଣ କମେଣ୍ଟ କଲେ ହିଁ ଏଇ ଯେଉଁ କେମିତି ଭରିବେ ଫର୍ମ, ତା ଉପରେ ମୁଁ ଭିଡ଼ିଓ ବନେଇବି। ଏଇଟା ହିଁ ଏଇ ଫର୍ମଟା ଡାଉନଲୋଡ଼ କରିବେ, ଏଟାକୁ ଭରିବେ, ତାପରେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର୍ଡ ପୋଷ୍ଟ ଆପଣଙ୍କୁ ପଠାଇବାକୁ ପଡ଼ିବ। ଡକ୍ୟୁମେଣ୍ଟ ସବୁ କ'ଣ ଦରକାର? HSC certificate, +2 certificate, bachelor degree certificate, marksheet, certificate of marksheet in support of knowledge of computer, computer certificate ଦରକାର, caste certificate, NOC in case in service, copy of employment exchange, one identity card proof, any other certificate ଯାହା ବି ଅଛି ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଟାଚ୍ କରିକି ଆକୁ ପଠାଇବାକୁ ପଡ଼ିବ। ବନ୍ଧୁଗଣ, ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।